इश्क है मेरा।
ବହୁତ ଦିନ ପରେ ସଡ଼ୁ ମିଳିଲେ। ସଡ଼ୁ, କ'ଣ ଦେହ ହେଇଛି ତମର? ଆଲର୍ଜି? ଅଣ୍ଡା ଖାଉନ ଦିନକୁ 400 ହବ ଆଲର୍ଜି।
प्यार की राह में चलना सी।
ସୁନ୍ଦର ଫୁଲ ହେଇନି ସେଠି? ଏଇଟା କୋଉ ଫୁଲ?
ସେଇଟା ବ୍ୟାକଗ୍ରାଉଣ୍ଡରେ ଆଣୁନୁ।
ହଁ।
ସେଇଟା ବ୍ୟାକଗ୍ରାଉଣ୍ଡରେ।
ଆଣିବା ବ୍ୟାକଗ୍ରାଉଣ୍ଡରେ। ହଉ।
ତଳୁ ବସିକି ଉଠିବାକୁ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. Guys, time ହେଲାଣି 10:30। ଆଉ ସମ୍ପଦ ଭାଇର ମୋର ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଡ୍ୟୁଟି ପଳେଇ ଆସିଛୁ।
ଫୁଲ ଫୁଟିଛି। ଫୁଲ ଦେଖ ନୂଆ।
ସମ୍ପଦ ଭାଇ ମୋତେ ଫୁଲ ଦେଖାଉଥିଲେ। ଏଇଠି ଦେଖନ୍ତୁ, ପୁରା ସୁନ୍ଦର ଫୁଲ ଫୁଟିଛି। ଟୋଟାଲ ବଗିଚା ଆମର ପୁରା ଫୁଲରେ ପୁରା ଭରପୁର ଅଛି। ଆଉ ଆଜି ହେଉଛି ଗୁରୁବାର, ଗାଁ ମାନଙ୍କର ସବୁ ଆମର ଲକ୍ଷ୍ମୀ ମାଙ୍କ ପୂଜା ଚାଲିଛି।
ଆଜି ଲକ୍ଷ୍ମୀ ମାଙ୍କ ପୂଜା।
ତ ଆମର ବି ଏଠି ଅଛନ୍ତି ଲକ୍ଷ୍ମୀ ମା, ପୂଜା ପୂଜି ହେବେ। ତ ଏବେ ଚାଲନ୍ତୁ ଯିବା, ଭିତରକୁ ଯିବା, ଟିକେ ଫୁଲ ଫୁଲ ନେଇ ଟିକେ ଠାକୁରଙ୍କ ପାଖରେ ପୂଜା କରିବା। ଡାଲମା ବି କାଲି ଛୁଟି ଥିଲା, ଡ୍ୟୁଟି ପଳେଇ ଆସିଛି। ତ ଭିତରେ ଗଲେ ଦେଖିବା ଡାଲମା ଆମର କ'ଣ କରୁଛି, ତାପରେ ଠାକୁରଙ୍କ ପାଖରେ ପୂଜା ପୂଜି କରିବା। ଚାଲନ୍ତୁ, ଜୟ ଜଗନ୍ନାଥ। Hi sir, hi sir, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ। ସାର୍ଙ୍କର ପୁରା ସକାଳୁ ସକାଳୁ ଜୋରଦାର କାମ ଚାଲିଛି, ଲଗେଇ ଲଗେଇ ଚାଲିଛି। ଆଉ ସାର୍, କାଲି ଛୁଟି କେମିତି କଟିଲା ଆପଣଙ୍କର?
ସେଇଟା ବହୁତ ଖରାପ ପଡ଼ିଲା।
କାହିଁକି, ଅସୁବିଧା କ'ଣ?
ଅସୁବିଧା, ପଇସା ପତ୍ର ନାହିଁ।
ଆଚ୍ଛା, ଦରମା ମିଳିଲା, ପଇସା ପତ୍ର ନାହିଁ। ଗାଇସ୍, ଏବେ ଆମର ସବୁ ଚାଲିଛି, ରେଡ଼ି ରାଡ଼ି ଚାଲିଛି, ଠିକ୍ ଠାକ୍ ଚାଲିଛି ସବୁ ଫିଟିଂ ଫାଟିଂ। ତ ଏ ତୋର କଲ୍ ଆସିଲାଣି, ରାଜେଶ କିଏ କଲ୍ କରିଛି ନିଅ। ତ ଏବେ ଯିବା, ଟିକେ ଫୁଲ ଫୁଲ ଆଣିକି ଟିକେ ମାଆଙ୍କୁ ପୂଜା କରିବା, କାହିଁକିନା ଆଜି ଗୁରୁବାର। ପୂଜାଟା ଟିକେ ଭଲସେ କରିବା, କରିସାରିକି ତାପରେ ଯାହା ଯାହା କାମ ଅଛି ସବୁ କାମ କରିବା। ଆଉ ଚମ୍ପା ଫୁଲ ଦୁଇଟା ନେବା, ଟଗର ଫୁଲ ବି ଏଠି ଅଛି, ଗୋଲାପ ଫୁଲ, ବହୁତ ସାରା ଫୁଲ ଅଛି ଆମ ବଗିଚାରେ ଏଠି। ମନ୍ଦାର ଫୁଲ ଏଠୁ ନେବା। ଫୁଲରେ ଭରପୁର ଆମ ବଗିଚା, ଯେତେ ପ୍ରକାର ଆଣିକି ପୂଜା କରିପାରିବ। ତ ଏବେ ଯିବା, ପୂଜା ପୂଜି କରିଦେବା, ତାପରେ କାମରେ ଲାଗିଯିବା। ଫାଷ୍ଟ ଟିକେ ପଢ଼ାପଢ଼ି କରିକି ପେପର ଫେପର ଚେଞ୍ଜ କରିବା। ଗାଇସ୍, ପୂଜା ସରିଲା। ତାପରେ ଏବେ କରିଦେବା ଇସ୍ୟୁ। ଡାଲମା ସାର୍ ଷ୍ଟୋର ଖୋଲିକି ସବୁ ବଟଲ ଫଟଲ ଖୋଜିଲେଣି। କ୍ୟାନବେରୀ ଜୁସ୍ ନାହିଁ, ଅନଲାଇନ୍ ମଗେଇବା ହେବ। ତାପରେ ଏବେ ଇସ୍ୟୁ କରିଦେବା, ଯାହା ଯାହା ବଟଲ ଦରକାର କାଢ଼ିଦେବା, ଯାହା ଜିନିଷ ଦରକାର କାଢ଼ିଦେବା। କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ନାହିଁ, ଯାହା କିଛି ସବୁ ଅର୍ଡ଼ର ଦେଇଦେବା, ଯିବା। ଆଉ କାଲି ସମସ୍ତଙ୍କୁ ସାଲାରୀ ମିଳିଯାଇଛି, ପିଲା ପୁରା ଖୁସିରେ ବିନ୍ଦାସରେ ଅଛନ୍ତି। ଅଧେ ତ ଡ୍ୟୁଟି ଆସିନାହାନ୍ତି ଆଜି ଟୋଟାଲ୍। ତ ବାହାରି ଯାଇଛି, ଏସିର ସବୁ ଜିନିଷ ବାହାରିଗଲା। ଏବେ ଗାର୍ଡ଼େନର ମୁଁ ବାହାର କରିବି। ବିଶେଷ କିଛି ନାହିଁ, ଅଲ୍ଟ୍ରା ଗୋଟେ, ପ୍ରିମିୟମ୍ ଗୋଟେ, ଏ ଦୁଇଟା ଜିନିଷ ବାହାରିବ। ସବୁ ଜିନିଷ ବାହାରିଗଲା। ଇଏ ଏପଟେ ବାହାରିଲା, ଏଇଟା ଏପଟରେ ବାହାରିଲା। ତାପରେ ସେପଟେ ପାଣି ବୋଟଲ କାଢ଼ୁଛି। ବୋଟଲ କାଢ଼ିକି ନେଇ ସବୁ ରଖିଦେବା ଭିତରେ ଫ୍ରିଜରେ। ତାପରେ ଖାଇବାକୁ ଯିବୁ। ଆଜିର ଟିଫିନ୍ ମସଲା ରାଇସ୍ ଖାଇଦେବା, ଖାଇସାରି ଦେଖାହେବ। ଗାଇସ୍, ସାର୍ ଗୋଟେ କାମ ବତେଇ ଦେଇ ପଳେଇଲେ। ଆଉ ଦୀପକ, ମୁଁ ଯାଉଛି ପାଇପ୍ ଫାଇପ୍ ଆଣିକି ଆସିବି। ଏଇଟା ଗୋଟେ କାଟିଦିଅ। ତ କିଛି ତ କାମ ନାହିଁ, କାଟିଦେବା। ଆମ ପ୍ଲମ୍ବର କାମ ଶେଷ ହେଇଗଲା, ପୁରା ଫିନିଶ୍। ଉପରୁ ଗଳିବ ପାଣି, ସିଧା ପଡ଼ିବ ଏଇଠି। କାର୍ପେଣ୍ଟର ଜବ୍ରେ କେତେବେଳେ ପ୍ଲମ୍ବର, କେତେବେଳେ କାର୍ପେଣ୍ଟର। ଗାଇସ୍, ଖରା ପଡ଼ି ଜାଗାଟା ପୁରା ମସ୍ତ ଲାଗୁଛି ଦେଖ, ସୁପର। ରେମାନ ଭାଇ ପାଣି ଦେବାରେ ବ୍ୟସ୍ତ। ହଉ, ଫୋନ୍ରେ ଗପନା। ସେ ପେପରଟା ବାହାର କଲୁ, ସେ ପେପରଟା ବାହାର କଲୁ, କାଗଜପତ୍ର ପେପରଟା ବାହାର କଲୁ। କ'ଣ ଆଡ଼ମିସନ୍ କେଉଁଠି କରିକି ହେଇଛୁ? ଡାଲମା କୋଉଠି ଗୋଟେ ସ୍କୁଲ ଖୋଲିଲା, ଆମର ଆଡ଼ମିସନ୍ କରିକି ଆସି ଆଜି ମୋତେ କହୁଥିଲା। ତ ମୁଁ କହିଲି ଦେଖିବା, ଟିକେ ଫ୍ରି ମିଳିଛି। କ'ଣ ଏଇଟା? Iron kingdom gym. ଆରେ ବାପ ରେ ବାପ, ମାନେ ଜିମ୍ରେ ଆଡ଼ମିସନ୍ କରିସାରିଲୁ ଫାଇନାଲି। ଗାଇସ୍, ଡାଲମା ଆମର ଜିମ୍ରେ ଆଡ଼ମିସନ୍ କରିଛି। ଏଥିରେ ଏଇ ଜିମ୍ରେ ମୁଁ ବି ଗୋଟେ ଥର ଆଡ଼ମିସନ୍ କରିଥିଲି 2-3 ମାସ ତଳେ, ମାସେ ଦେଢ଼ ମାସ ଯାଇ ତାପରେ ବନ୍ଦ ହେଇଗଲା। ତ ପିଲାଟା ଆମର ଜିମ୍ରେ ଯାଇ ଆଡ଼ମିସନ୍ କରି ପଳେଇ ଆସିଲାଣି।
ଦେଖାଯାଉ କେତେ ଦିନ ବଡି ବାହାରୁଛି, ସିକ୍ସ ପ୍ୟାକ୍। ତ ପଚାରିଲା, ଦୀପକ ଭାଇ, କେଉଁ ପ୍ରୋଟିନ୍ ଖାଇବି? ମୁଁ କହିଲି, ଦେଖେ, ତୁ ତ ଏଠି ଜିମ୍ କରୁଛୁ, ତ ଜିମ୍ରେ ଯାଇ ଜଏନ୍ କରିବୁ, ସେଠି ଟ୍ରେନର୍ ଥିବେ, ତାଙ୍କୁ ପଚାରିବୁ, ତାଙ୍କ ସଜେସନରେ ପ୍ରୋଟିନ୍ ଖାଇବୁ। ଆଉ ଗୋଟେ ଜିନିଷ ମୋ ପଟରୁ ମୁଁ ସଜେସନ୍ କଲି କି ତୋତେ ଯଦି କହିବେ ଚିକେନ୍ ଖାଇବାକୁ ଏତିକି ଏତିକି ଏତିକି, ଚିକେନ୍ ଟୋଟାଲ୍ ଖାଇବୁନି। ତୁ କହିବୁ ଚିକେନ୍ ମୋର ଆଲର୍ଜି, ମୁଁ ଖାଏନି, ମୁଁ ଯାହା ଖାଇବି ଭେଜିଟେବୁଲ୍ ଉପରେ ଖାଇବି। ଏମିତି ଅଣ୍ଡା ଫଣ୍ଡା ଫିସ୍ ଫିସ୍ ଚଳିବ, କିନ୍ତୁ ଚିକେନ୍ ଖାଇବ ଟୋଟାଲ୍। ମାନେ ଚିକେନ୍ ହିଁ ସବୁଠୁ ଖରାପ ଜିନିଷ ଆଜିକାଲି ସମୟରେ। ଇଞ୍ଜେକ୍ସନ୍ ଦିଆ ଚିକେନ୍ ସବୁଠୁ ଖରାପ। ଯେତେ ପ୍ରକାର ରୋଗ ଯାହା ସବୁ ବାହାରୁଛି, ସବୁରି ମୂଳରେ ହେଉଛି ଚିକେନ୍ ହେଲା। ସେଥିପାଇଁ ଚିକେନ୍କୁ ବହୁତ ଆଭଏଡ଼ କରନ୍ତୁ। ମାଛ ଖାଆନ୍ତୁ, ତାପରେ ପ୍ରନ୍ସ ଖାଆନ୍ତୁ, ତାପରେ ଆମର ଅଣ୍ଡା ଫଣ୍ଡା ଚଳିଯିବ, ଠିକ୍ ଅଛି, କିନ୍ତୁ ଚିକେନ୍ ହେଉଛି ସବୁଠୁ ଖରାପ। ମାନେ ଚିକେନ୍ ଫିକେନ୍ ନେଇ ଷ୍ଟେବୁଲ୍ ଚଲେଇନି, ଜୋରଦାର ସର୍ଭିସ୍ ଚାଲିଛି ତାଙ୍କର। ତ ଏବେ ଆମେ ଯିବା। ଫ୍ରିଜ୍ଟା କ'ଣ ଅନ୍ ହେଇଛି କି ନାହିଁ, ମୋତେ କ'ଣ କହୁଥିଲା, ଟିକେ ଦେଖିଦେବା, ଟାଇମ୍ ହେଲାଣି। ଗାର୍ଡ଼େନ୍ ପୁରା ମହକୁଛି ଆଜି, ସଫାସଫି ଓକେ। ଫ୍ରିଜ୍ ତ ଚାଲୁ ଅଛି, କାହିଁକିନା ମଝିରେ ମଝିରେ ଚେକ୍ କରିବାକୁ ପଡ଼େ ନା, ବେଳେବେଳେ ଟ୍ରିପ୍ ହେଇଯାଏ। ଆଉ ଟିକେ ପରେ ବବୁଲ ଆସିବେ, ତାପରେ ରୁମ୍କୁ ଯିବା। ବୁଢ଼ା ଆସିଲା ବୋଲି ସବୁ ସାଇଲେଣ୍ଟ। ଏ ବି ମୋବାଇଲ ଚଲାଉଥିଲା, ପୁରା ସାଇଲେଣ୍ଟ, ମୁଁ ବି ସାଇଲେଣ୍ଟ। ଗାଇସ୍, ଡ୍ୟୁଟି ଶେଷ, ଏବେ ଯିବା ରୁମ୍କୁ। ସୁନ୍ଦର ପରିବେଶ ଆମ ହୋଟେଲ ଆଗରେ ଆଜି। ଖରାଟା ମାରୁଛି ଜୋରରେ। ରୁମ୍ରେ ପହଞ୍ଚିଛି ଆଉ କାଳୁ ପାଇଁ ଆଣିଛି କଦଳୀ। ଫାଷ୍ଟ ମୁଁ ଆଣିକି ଆଇଲି, କଦଳୀରେ ମୁହଁ ମାରିଦେଲା, ଆଉ ତାପରେ ଖାଉନି କଦଳୀ। ଚାଲ ଏଇଟା ଖା ଖା। ସମ୍ପଦ ସାର୍ ଆସିଲେ ଡ୍ୟୁଟିରୁ। ଭାଇର ଆଜି ଅଛି ଛୁଟି। ଭାଇ 50-50। ଦୁଇଟା ଆଣିଥିଲି, ଗୋଟେ ଲାଲୁ ଅଇଁଠା କରିଦେଲା, ଖାଇଲାନି, ଆଉ ଗୋଟେ ଅଧା ଅଧା କରିବା। ହୋଟେଲ ଆଜି ଖାଇବା ହେଇନି ଠିକ୍ ଠାକ୍।
କାହିଁକି?
ଲାଲୁ ଆ, ବିସ୍କୁଟ ଆଇଲା, ଚାଲିଆ। ସମ୍ପଦ ଆଇଲା, ଆ। ସମ୍ପଦକୁ ଦେଖି ଆସିଲେ ଭାରି। ତ ବିସ୍କୁଟ ଆଣିଦେ, ବିସ୍କୁଟ ଆଣିଦେ। ବିସ୍କୁଟ ଏକା ଦିଆହବନି ନା, ଆଦି ଦବ ପୁରା। ଖୋଲ ଖୋଲ, ଖୋଲି ଦେ, ଖୋଲି ଦେ, ଖୋଲିକି ଦେ। ବିସ୍କୁଟ ଦେଖିବ ମାନେ ଦୌଡ଼ିକି ଆସିବ। ସେଇଠି ଦେ, ଏଠି ଦେ ନା। ବାପରେ, କ'ଣ ଗୋଟେ ନେଇ ପଳେଇଲା? ଭୋକ କରୁନି ନା କ'ଣ?
ଆସ ଆସ।
ନା ଗୋଟେ ଖାଇସାରିକି ଆସିବ?
ଖାଇଦେଇକି ଆସିବ।
ଆଚ୍ଛା, ଗୋଟେ ସରିଲା, ଏଇ ଗୋଟେ ସରିଲା, ପୁଣି ଆସିଲା ଦେଖ।
ମା ଚାଲାକି ଅଛି, ଖାଇଦେଇକି ପଳେଇ ଅଛି।
ଆଉ ଗୋଟେ ନେଲା, ପୁଣି ପଳେଇବ। କେବଳ ପାର୍ଲେଜି ବିସ୍କୁଟ ଖାଇବ, ଆଉ କିଛି ଖାଇବନି ସେ। ଏଇ ଛୁଟି ଆଜି।
ନୂଆ ଏଇଠି ଖୋଲିବି।
ବାପରେ, କି ହେୟାର କଟ୍, ୱା!
Hello guys.
ଖାଲି ତ ହାଲୋ ଗାଇସ୍, ମୁଁ କହିଦେଲି ହାଲୋ ଗାଇସ୍ କହିବାକୁ। ଚୁଟିଟା ପୁରା ଅଲଗା ପ୍ରକାର କାଟିଛି ଡାଲମା ଆମର ଭାଇ, ଆମର ସାନ ଭାଇ। ଏଇ ସେପଟେ ରହିଲେ ବଡ଼ ଡାଲମା, ଗାଧେଇବାରେ ବ୍ୟସ୍ତ। ଇଏ ରହିଲା ଆମର ସାନ ଡାଲମା। ମଜା, ଛୁଟି ଅଛି, ଏନ୍ଜୟ କର। ଏବେ ଯିବା ଟିକେ ଚେଞ୍ଜ ଫେଞ୍ଜ କରିକି ତାପରେ ଟିକେ ବାହାରେ ବସିବା, ଆଉ ଦେଖାଯିବ କ'ଣ ହେଉଛି।
2 hours later.
Good evening guys, ମୁଁ ଆସି ହୋଟେଲରେ ପହଞ୍ଚି ଯାଇଛି। ଆଉ ହୋଟେଲଟା ଆଜି ପୁରା ଆମର ଖାଲି ପଡ଼ିଛି, କାହିଁକିନା ଆଜି ଅଛି ଗୁରୁବାର। ସନ୍ଧ୍ୟାବେଳ ଟାଇମ୍ରେ ମ୍ୟାକ୍ସିମମ୍ ଖାଲି ପଡ଼େ। ତ ବବୁଲ ଭାଇ ନାହାନ୍ତି। ନୂଆ ବର୍ଷ ପାଇଁ ମେନୁ, ନୂଆ ମେନୁ ଆସିବ। ବବୁଲ ଭାଇ ଏମିତି ମେନୁ ତିଆରି କରିବାକୁ। ଡାଲମା ସେପଟେ ତାର ସେପଟ ବାହାର ସଜେଇବାରେ ବ୍ୟସ୍ତ। ମୁଁ ମୋର ପଳେଇ ଆସିଲି ଏପଟ ବାହାରକୁ, କାହିଁକିନା ଡାଲମା ଥିଲେ ସିଏ ତାର ଫିଟ୍ କରେ, ମୋତେ କରିବାକୁ ପଡ଼େନି। ଯେଉଁଦିନ ଡାଲମା ନଥିବ ନା ମୁଁ କରେ। ଏଠି ଥୁଆ ହେଇଛି ଆମ ଏକ୍ସାଇଜ୍ ବୁକ୍ ଡିପାର୍ଟମେଣ୍ଟର, କାହିଁକିନା ଇଏ ସବୁ ଡେଲି ରେଜିଷ୍ଟର ଲେଖା ହେଇଛି ଦେଖନ୍ତୁ ଏଠି। କାହିଁକିନା ଏମିତି ସବୁ ମେଣ୍ଟେନ୍ କରାଯାଏ ଡେଟ୍ ହିସାବରେ, କେତେ ଲିକର ଅଛି, କେତେ ସେଲ୍ ହେଲା, ପର ଡେ ମେଣ୍ଟେନ୍ କରାଯିବ। କାହିଁକିନା ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ଆସନ୍ତି ଏଠି, କମ୍ପଲସରି ଚେକିଂ ସବୁବେଳେ ଆସିବେ। ତ ଚେକିଂ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର, ଆକୁ ସବୁ ମେଣ୍ଟେନ୍ କରି ରଖିବାକୁ ପଡ଼େ। ବହୁତ ଦିନ ପରେ ସଡ଼ୁ ମିଳିଲେ। ସଡ଼ୁ, କ'ଣ ଦେହ ହେଇଛି ତମର? ଆଲର୍ଜି? ଅଣ୍ଡା ଖାଉନ, ଦିନକୁ 400 ହବ ଆଲର୍ଜି। ଅଣ୍ଡା ଦିନକୁ 20ଟା ଲେଖା ଖାଇ ଖାଇକି ଲୋକର ଅବସ୍ଥା ଖରାପ। ଆଉ ୟୁଟ୍ୟୁବ୍ ଭିଡ଼ିଓରେ ବି ଆସୁନାହାନ୍ତି ସଡ଼ୁ। ଖାଇବା ପାଇଁ ହଁ ପଳେଇବ ଯଦି ଯାଅ, କିଛି ନାହିଁ। 2 ଦିନ ଛୁଟି ହେଇଛି, ଆଉ ଏଇଟା ହାଫ୍ ହେଇଗଲା ପରେ ଆଉ ନେକ୍ସଟ ୱିକ୍ ଲବ ଆସିବନି।
ନ ଆସିଲେ ଚଳିବ।
ନେକ୍ସଟ ପ୍ଲାନିଂ ଆମର ଅଛି ଗୋଟେ ଭଲ ଜାଗାକୁ।
ଦରକାର କେହି ଆସିବନି।
ସମସ୍ତଙ୍କର ନିଜର ବଞ୍ଚିବାର ଅଧିକାର ଅଛି। ଆମେ କାହାକୁ କାହିଁ ଜବରଦସ୍ତି ଫୋର୍ସ କରିବା? ଯିଏ ଯେତିକି ସମୟ ଦେଉଛି ସେତିକି ବେଷ୍ଟ। ତାଙ୍କ ଇଚ୍ଛାରେ ସେ ବଞ୍ଚିବେ, ଆମ ଇଚ୍ଛାରେ ଆମେ ବଞ୍ଚିବା। That's ଇଟ୍। ଟିଭିଟା ବନ୍ଦ କରିବା ଗାଇସ୍, କାହିଁକିନା ମ୍ୟାନେଜର ଆସିଲେ ରାରୁ ହେବେ, ଫ୍ଲୋରରେ କେହି ନାହାନ୍ତି, ଖାଲିଟାରେ କାହିଁ ଟିଭିଟା ଚଲାଉଛ, ଇଲେକ୍ଟ୍ରିକ୍ ବିଲ୍ ଉଠିବ, ଇଲେକ୍ଟ୍ରିକ୍ ବିଲ୍। ସାର୍ ପଳେଇ ଆସିଲେ ଗ୍ଲାସ୍ ପାଇଁ। ସାର୍, ତମର ତ ବେପାର ଫେପାର ନାହିଁ, ଆଉ ଗ୍ଲାସ୍ ନେଇ କ'ଣ କରିବ? ପୁରା ବାଛି ବାଛି ସାର୍ ଗ୍ଲାସ୍ ନେଇକି ଯାଉଛନ୍ତି। ହଁ, ବେପାର ବାଣିଜ୍ୟ ସବୁ ବୁଡ଼ିଲେ ଆଉ ତମେ ଗ୍ଲାସ୍ ନେଇକି ବେପାର କରିବ। ନିଅ ନିଅ, ଜୀବନ ଯାକ ଏମିତି ସବୁ ଆମର ଏଇଠୁ ମାଗି ମାଗି ନେଇ ତମେ ଗାର୍ଡ଼େନ୍ ଚଲାଉଛ ନା, ଆଉ କ'ଣ ତମର ଅଛି କହିଲ? ଅଖା ଅଛି ନା ବିରି ଅଛି?
ନା, ଆମ ଆଡ଼େ କୋଳଥ ଅଛି।
ହଁ, ଟିଆରା ପୁଟେଡ୍ ଗ୍ଲାସ୍। ହଉ ଚାଲ, ବାଏ ବାଏ, ତମେ ଯାଅ, ଆମେ ସର୍ଜିକାଲ।
ଗୋଦିଲ ଗୋଦିଲ ଗୋଦିଲ।
ହେଁ, କ'ଣ କି ଗୀତ ଇଏ? ଗୋଧି ଗୋଧି ନା ଏଣ୍ଡୁଅ? ଆଚ୍ଛା, ବିକି ଆସିବ 17 ତାରିଖ। ଗାଇସ୍, ଗୋଟେ ମୂଷାଟା ଏଇଠି ଗୋଟେ ମରିଯିବା ଭିତରେ ସ୍ମେଲ୍ ମାନେ ଅଲଗା ପ୍ରକାର। ଟିକେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଏବେ। ଏଇଟା ଖୋଲିବାକୁ ପଡ଼ିବ, ଏଠି ବହୁତ ଖରାପ ପରିସ୍ଥିତିରେ ଅଛି। ଗୋପ୍ରୋ ନାହିଁ, ନହେଲେ ଗୋପ୍ରୋ ଆକ୍ସନ୍ କ୍ୟାମେରା ଥିଲା, ଭିତରକୁ ଛାଡ଼ିଥାନ୍ତି। ହଉନି ଗାଇସ୍, ଖୋଲି ହଉନି। ଫାଷ୍ଟ ମେସିନ୍କି ଘୁଞ୍ଚିବାକୁ ପଡ଼ିବ।
ଭାଇ ଆମର ମୂଷା ଖୋଜିବାରେ ବ୍ୟସ୍ତ।
ଗାଇସ୍, ବହୁତ ସମୟର ସର୍ଜିକାଲ ଷ୍ଟ୍ରାଇକ୍, ତଥାପି ମୂଷା ମିଳୁନି। ଏ ଯେଉଁ ଆନିମଲ ପ୍ଲାନେଟରେ ଆନିମଲ ସ୍କୁଲ ଆସିଲେ କ'ଣ ଏଟା ବିୟର ଗାର୍ଲ ନା କ'ଣ ଯେଉଁ ପୁରା Beer ତା ପରିସ୍ଥିତି ହେଇଗଲାଣି, ତଥାପି ମୂଷା ମିଳୁନାହାନ୍ତି।
Bear Grylls.
ମୂଷା ମିଶନ ବନ୍ଦ, ଡୋର ବନ୍ଦ କର, ମୂଷା ଖୋଜା ପାଇଁ।
Man versus animal.
Man versus mouse, man versus rat. ଅବସ୍ଥା ଖରାପ ହେଇଗଲାଣି। Thank you, thank you. ଭାଇର ମନେ ପଡ଼ିଲା ମୋ କଥା, କାଜୁ ଦୁଇଟା ଆଣି ଦେଇଛି। ଗାଇସ୍, ଏପଟ ବାର ବି ପୁରା ଖାଲି ପଡ଼ୁଛି ଆମର, କେହି କୁଆଡ଼େ ନାହାନ୍ତି। ବବୁଲାଇ ଟିକେ ନ୍ୟୁ ଇୟର୍ ପାଇଁ ଲାଇସେନ୍ସ ପାଇଁ କାଗଜପତ୍ର କାମ ଚାଲିଛି, ବ୍ୟସ୍ତ ଅଛନ୍ତି, ମେନୁ ଫେନୁ ତିଆରି ଚାଲିଛି। ମୁଁ ଆସିଲି ଭାରି ଏପଟକୁ, ଡାଲମା ଅଛି ସେପଟେ। ପୁରା ହୋଟେଲ ଖାଲି, କେହି କୁଆଡ଼େ ନାହାନ୍ତି, କେବଳ ଆମେ ଅଛୁ ଆଉ ଆମ ଷ୍ଟାଫ୍ ଅଛନ୍ତି, ଆଉ କେହି ନାହାନ୍ତି। ଆସିନାହାନ୍ତି, ଆସିବେ ଆଉ। ଗାଇସ୍, ଏବେ କରିବା ମାଇକ୍ ଟେଷ୍ଟିଂ।
6, 4, 6, 6, 6, 4, 6, 6, 6.
ଆମ ମାଇକ୍ ଟେଷ୍ଟିଂ ଓକେ, ଏବେ ଚାଲୁ କରିଦେବା ହନି ବାଜି ମ୍ୟୁଜିକ୍। ଆରେ ଗୁରୁବାର ଏତେ ଖାଲି କ'ଣ ରେ?
Dull day.
Dull day. ଗୁରୁବାର ଏତେ ଖାଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ପୁରା ଟୋଟାଲ ଖାଲି, ସେପଟେ ନାହାନ୍ତି କି ଏପଟେ ନାହାନ୍ତି, ପୁରା ଖାଲି। ଗାଇସ୍, ଗୋଟେ ଅର୍ଡ଼ର ଆସିଛି ଏବେ, ସେକ୍ସ ଅନ୍ the beach ବନେଇବା ଏବେ। ବହୁତ ସମୟ ପରେ ଅର୍ଡ଼ରଟା ଆସିଲା। ଗାଇସ୍, ମନୀଷ ଭାଇ ଗୀତ ବୋଲୁଛନ୍ତି, ଆମର ସବୁଠୁ ଫେଭରାଇଟ୍ ସିଙ୍ଗର।
इश्क है मेरा, एक इबादत है, साथ ये तेरा। तुम में हम हैं, हम में तुम हो, तुमसे हम हैं, हमसे तुम हो, किस्मतों से मिलते हैं दो दिल यहाँ। हर किसी को नहीं मिलता यहाँ प्यार जिंदगी।
ତୁ ଆମର ବାହାର ଛାଡ଼ି ସର୍ଭିସ୍ କଲଣ। ଏଇଠି କ'ଣ ଆଇଟମ୍ କ'ଣ ଏଇଠିକା? ୱାଓ, ନାଚୋସ୍ ଲୋଡେଡ୍। ଖାଇଛୁ କେବେ? ରାଜୁ ଭାଇ ବିଲ୍ ଫିଲ୍ ନେଇଗଲେଣି, କ୍ଲୋଜ୍ କରିବେ, ବାର୍ କ୍ଲୋଜ୍। ତ ଆମେ ବି ଦେଇଦେବା ବିଲ୍ ଆଉ କରିବା ଆଜିର ବାର୍ କ୍ଲୋଜ୍। ରାଜୁ ଭାଇ ପୁରା ବ୍ୟସ୍ତରେ ଅଛନ୍ତି, ତ ଏବେ କରିଦେବା ବାର୍ କ୍ଲୋଜ୍। ଡାଲମା ପଳେଇଲାଣି ସେପଟୁ, କ୍ଲୋଜ୍ କରିବ। କ୍ଲୋଜ୍ କରିସାରିଲା ପରେ ଦେଖାହେବ।